ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ପାଳଙ୍ଗ ଶାଗ ରାଇତା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ପାଳଙ୍ଗ ଶାଗ ରାଇତା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପାଳଙ୍ଗ ଶାଗ ରାଇତା ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ ଆମେ ନେବା 500 ଗ୍ରାମ ପାଳଙ୍ଗ ଶାଗ, 1 ଟେବୁଲ ଚାମଚ ସୋରିଷ, 1 କପ୍ ନଡ଼ିଆ କୋରା, 6ଟି କଞ୍ଚା ଲଙ୍କା, 1 ଟେବୁଲ ଚାମଚ ସୋରିଷ ତେଲ, ଆବଶ୍ୟକ ମୁତାବକ ଲୁଣ ଓ ହଳଦୀ। ପ୍ରସ୍ତୁତି: ସୋରିଷ, ନଡ଼ିଆ କୋରା ଓ କଞ୍ଚା ଲଙ୍କାକୁ ବାଟି ନିଅ। ପାଳଙ୍ଗ ଶାଗ ଛୋଟ ଛୋଟ କାଟି ଲୁଣ ହଳଦୀ ଦେଇ ଢାଙ୍କୁଣୀ ଦିଅ। ଶାଗ ସିଝିଗଲେ ପାଣି ଶୁଖାଇ ଦିଅ। ସେଥିରେ ବଟା ମସଲା ଓ କଞ୍ଚା ତେଲ ଦେଇ ଟିକେ ଭଜା ଭଜି କରି ଓହ୍ଲାଇ ଦିଅ।